ଗଣଶିକ୍ଷା ମନ୍ତ୍ରୀଙ୍କ ପାଇଁ ନଇଲା ମୋହନଙ୍କ ମୁଣ୍ଡ। ପାଠ୍ୟପୁସ୍ତକ ଭୁଲ ପଛରେ ରହିଛି କି ଇଂଲିଶ ମିଡିୟମ ଷଡ଼ଯନ୍ତ୍ର? ଓଡ଼ିଆ ବହି ଭୁଲ ଛପେଇବା ପାଇଁ ଓଡ଼ିଶା ବାହାରେ ହୋଇଛି ବଡ଼ ଡିଲ୍। ପିଲେ କହିଲେଣି ବହିରେ ମାଳ ମାଳ ଭୁଲ, ବୋଉଲ ଯିବି କାଇଁ ସ୍କୁଲ। ବହିରେ ଭୁଲ ତାଳରେ ପିଲାଙ୍କ ରିଲ୍ସ ଠୁଙ୍କ ଉଡେଇ ଦେଲାଣି ଅଭିଭାବକଙ୍କ ନିଦ।
କେମିତି କରେକ୍ସନ କରିବେ? କ'ଣ ଗୋଟିଏ ଭୁଲ ହେଲେ ଚଳି ଯାଇଥାନ୍ତା, କ'ଣ ଏତେ ଭୁଲ?
ଶିକ୍ଷା
ସଂସ୍କୃତି ଉପରେ ଜାଣିବେ, ସେଠି ଓଡ଼ିଶାର ସଂସ୍କୃତି ଉପରେ ଜାଣିବେ, ଓଡ଼ିଶାର ମହାପୁରୁଷଙ୍କ ବିଷୟରେ ଜାଣି ପିଲା ମଣିଷ ହେବେ ନା ହମ୍ ଦିଲ୍ ଦେ ଚୁକେ ସନମର ନିମୁଡ଼ା ନିମୁଡ଼ା ଗୀତ ଶୁଣି, ଐଶ୍ୱର୍ଯ୍ୟାଙ୍କର ଗୀତ ନାଚ ଶୁଣି ପିଲା ବଡ଼ ହେବେ କହିଲେ?
ଆକ୍ଚୁଆଲି ତାଙ୍କ ନାଁ ଯେମିତି, ସେ କାମ ବି ସେମିତି କଲେ।
ଆଉ ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ, ଏଠି ତ ନୀତି ନୈତିକତା ନାହିଁ।
ତ ଏ ଫେଲିୟରକୁ ଲୁଚେଇବା କୋଉ ପଟେ?
ଆଜ୍ଞା ହଁ ଦର୍ଶକ ବନ୍ଧୁ, ଗଣ୍ଡଙ୍କ ପାଇଁ ନଇଗଲା ମୋହନଙ୍କ ମୁଣ୍ଡ। ଓଡ଼ିଆ ଅସ୍ମିତା ସରକାର ବର୍ବାଦ କଲା ଓଡ଼ିଆ ପିଲାଙ୍କ ଗଣିତ, ସାହିତ୍ୟ, ଇଂରାଜୀ, ଭୂଗୋଳ, ଇତିହାସ। ଗଣ୍ଡଙ୍କ ପାଇଁ ପିଲା ହେବେ ଗଣ୍ଡ ମୂର୍ଖ, ଏମିତି ଚର୍ଚ୍ଚା ଏବେ ଜୋର ଧରିଛି।
ଆକ୍ଚୁଆଲି ତାଙ୍କ ନାଁ ଯେମିତି, ଏ କାମ ବି ସେମିତି କଲେ। ଛୋଟ ଛୋଟ କୁନି କୁନି ପିଲା, ପ୍ରଥମ ଶ୍ରେଣୀ, ସପ୍ତମ ଶ୍ରେଣୀ, ସେ ପୁରା ଗଣ୍ଡ ମୂର୍ଖ ହେଇକି ବାହାରିବେ।
ମୁଖ୍ୟମନ୍ତ୍ରୀ ମୋହନଙ୍କୁ ବଦନାମ କରିବା ପାଇଁ ଇଂରାଜୀ ମିଡିୟମ ସ୍କୁଲରେ ଭିଡ଼ ବଢ଼େଇବାକୁ ହୋଇଛି ଏହି ବଡ଼ ଡିଲ୍। ଆଜ୍ଞା ହଁ ଦର୍ଶକ ବନ୍ଧୁ, ପିଲାଙ୍କ ବହିରେ ମାଳ ମାଳ ଭୁଲ ଦେଖି ଏବେ ଏମିତି କିଛି ପ୍ରଶ୍ନ ଏବେ ଉଙ୍କି ମାରୁଛି। ଲକ୍ଷ ଲକ୍ଷ ପିଲାଙ୍କ ଭବିଷ୍ୟତ ସହ ଏମିତି ଖେଳ କିଏ ଖେଳିଦେଲା? ଆଉ ଏକଥା କେମିତି ମନ୍ତ୍ରୀ ଜାଣିପାରିଲେ ନାହିଁ ନା ଜାଣି ଅଜଣା ରହିଲେ ବୋଲି ପ୍ରଶ୍ନ ଉଠୁଛି।
ଶିକ୍ଷା ଯୋଉ ବିଭାଗ ଅଛି, ସେ ପୁରା ଭୁଷୁଡ଼ି ଯାଇଛି। ଶିକ୍ଷା କ'ଣ, ସବୁ ଭୁଷୁଡ଼ି ଯାଇଛି। ଶିକ୍ଷା, ସ୍ୱାସ୍ଥ୍ୟ, ସମସ୍ତେ ଆପଣ ଦେଖନ୍ତୁ।
ଚଳେଇ ଦିଅନ୍ତୁ। ଆପଣମାନେ ପ୍ରଶ୍ନ କରିଥିଲେ କି କ'ଣ ମ୍ୟାଡ଼ାମ୍ ଏ ବହି ଭୁଲ ବହି ଚଳେଇବେ? ଉଁ ଉଁ କରି ଉତ୍ତର ଦେଉଥିଲେ, ହୁଁ ହୁଁ କରି ଉତ୍ତର ଦେଉଥିଲେ। ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କାହିଁ ହେଇନାହିଁ? ଏସ୍ସିଆରଟିର ଯିଏ ନିର୍ଦ୍ଦେଶିକା ଅଛନ୍ତି।
ବାବୁଙ୍କ ହାତରେ ସବୁ ଛାଡ଼ି ଦେଇ ଅଚିନ୍ତା ହୋଇଗଲେ କି ମନ୍ତ୍ରୀ? ଓଡ଼ିଶାରେ ଓଡ଼ିଆ ବହି ନ ଛପେଇ କାହିଁକି ବାହାରେ ଛପା ଯାଇଥିଲା? କିଏ ସବୁ ଆଉ କେଉଁ ଆଧାରରେ ଆପ୍ରୁଭ କରିଥିଲେ? ଓଡ଼ିଆ ଅସ୍ମିତା ସରକାରରେ ଅଣ ଓଡ଼ିଆ ଲୋକଙ୍କୁ ମିଳିଥିଲା କି ବହି ଛପା ଦାୟିତ୍ୱ? ମନ୍ତ୍ରୀଙ୍କ ପାଖକୁ ଟେଷ୍ଟ କପି ପହଞ୍ଚି ନଥିଲା କି? ବିଶେଷଜ୍ଞ କମିଟି ବସେଇ ପ୍ରଥମେ ଯାଞ୍ଚ କାହିଁକି କରାଗଲା ନାହିଁ? ଏମିତି ଅନେକ ପ୍ରଶ୍ନ ଚର୍ଚ୍ଚା ଏବେ ସୃଷ୍ଟି ହୋଇଛି। ଏହା ପଛରେ ବଡ଼ ଡିଲ୍ ରହିଥିବା କଥା କେହି କେହି କହୁଥିବା ବେଳେ କେହି କେହି ଏକଥା ମଧ୍ୟ କହୁଛନ୍ତି, ଏହାକୁ ମୁଖ୍ୟମନ୍ତ୍ରୀଙ୍କୁ ବଦନାମ କରିବା ପାଇଁ ଗୋଟିଏ ବଡ଼ ଷଡ଼ଯନ୍ତ୍ର କରାଯାଇଛି। କୁହାଯାଉଛି, ଓଡ଼ିଆ ମିଡିୟମ ସ୍କୁଲ ଗୁଡ଼ିକୁ ବଦନାମ କରି ଇଂରାଜୀ ମିଡିୟମ ସ୍କୁଲ ଗୁଡ଼ିକରେ ଭିଡ଼ ବଢ଼େଇ ପକେଟ ଗରମ କରିବା ପାଇଁ ଏହି ଡିଲ୍ ହୋଇଥିବା କଥା କୁହାଯାଉଛି।
ଯେମିତି ପ୍ରାଇଭେଟ ସ୍କୁଲ ବଢ଼ୁ, ଗଭର୍ଣ୍ଣମେଣ୍ଟ ସ୍କୁଲ ବନ୍ଦ ହଉ। ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲ ଯାହା ବି ଟିକେ ପଢ଼ା ହେଉଛି, ଯେଉଁ ଶିକ୍ଷକ ଅଛନ୍ତି, ଏମିତି କୋର୍ସ ଦେଇଦେଲେ ସେ ପିଲା ବାଡ଼େଇବେ ମାଷ୍ଟରକୁ, ଗାର୍ଡ଼ିଆନ ବାଡ଼େଇବେ, ବାଡ଼େଇ ବାଡ଼େଇ ସବୁ ବନ୍ଦ ଖାଲି ତ।
ଓଡ଼ିଆ ଅସ୍ମିତା ସରକାର ଓଡ଼ିଆ ବହି ଭୁଲ ଛପେଇବା କଳଙ୍କ ଏବେ ମୋହନଙ୍କ ମୁଣ୍ଡରେ ଲଦି ହୋଇ ପଡ଼ିଛି, ଯାହାକି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ପାଇଁ ଏଭଳି ହୋଇଛି ବୋଲି ଲୋକେ କହୁଛନ୍ତି।
ସେମାନଙ୍କ ନାଁ ଗାଁ ନାହିଁ, ସେମାନଙ୍କୁ ତମେ ନିଲମ୍ବିତ କରିଦେଲେ ହେବନି। ଆଉ ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ, ଏଠି ତ ନୀତି ନୈତିକତା ନାହିଁ। ଏମାନେ ଇସ୍ତଫା ଦେବେନି କହିଛନ୍ତି କି ଆମେ ଭୁଲ କରିବୁ, ଆମେ ଚେୟାରରେ ଅଠା ଦେଇ ଜାବୁଡ଼ି ଧରି ବସିବୁ।
ତାକୁ କରେକ୍ସନ କେମିତି କରିବେ? କେମିତି କରେକ୍ସନ କରିବେ? କ'ଣ ଗୋଟିଏ ଭୁଲ ହେଲେ ଚଳି ଯାଇଥାନ୍ତା, କ'ଣ ଏତେ ଭୁଲ?
ଶିକ୍ଷା
1678ଟି ଭୁଲ ପାଠ୍ୟ ପୁସ୍ତକରେ ବର୍ତ୍ତମାନ ସାରା ଭାରତ ବର୍ଷରେ ଇଏ ଗୋଟେ ଚହଳ ପକେଇଛି।
ପାଠ୍ୟ ବିଭାଗୀୟ ମନ୍ତ୍ରୀଙ୍କ ଖାମଖିଆଲିର ପରିଣାମ ମୋହନ ଭୋଗୁଛନ୍ତି ବୋଲି କୁହାଯାଉଛି। ମନ୍ତ୍ରୀ ମୁହଁ ଫୁଟାଣି ନ ଦେଖେଇ ଇସ୍ତଫା ଦିଅନ୍ତୁ ଏବଂ ଅଧିକାରୀଙ୍କୁ ନିଲମ୍ବନ ନୁହେଁ, ଚାକିରିରୁ ବାହାର କରାଯାଇ ସମସ୍ତ ଛପା ଯାଇଥିବା ବହି ଖର୍ଚ୍ଚ ସେମାନଙ୍କଠୁ ଆଦାୟ କରନ୍ତୁ ବୋଲି ଏବେ ଖୁବ୍ ଜୋରସୋରରେ ଦାବି ଚର୍ଚ୍ଚା କରାଯାଉଛି। ଅନ୍ୟପଟେ ସୋସିଆଲ ମିଡିଆରେ ପିଲାଙ୍କ ବହିରେ ରହିଥିବା ତ୍ରୁଟିକୁ ନେଇ କମେଡି ଭିଡିଓ ସାଙ୍ଗକୁ ରିଲ୍ସ ମାଳ ମାଳ ତିଆରି ହେଲାଣି। ବହିରେ ମାଳ ମାଳ ଭୁଲ, ବୋଉଲ ଯିବି କାଇଁ ମୁଁ ସ୍କୁଲ, ଏହି ଗୀତରେ ଛୁଆ ରିଲ୍ସ କରି ଛିନଛତର କରୁଛନ୍ତି। ସେପଟେ ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ବି ବେଶ ଟ୍ରେଣ୍ଡ କରୁଛି ଏବଂ ଝାଲମୁଢ଼ି ତିଆରି କରିବା ପ୍ରସଙ୍ଗ ଖୁବ୍ ଚର୍ଚ୍ଚାରେ ରହିଛି।
ହଁ, ତମ ପିଲାମାନେ ଭୁଲ ବିଭ୍ରାଟ ବହି ପଢ଼ନ୍ତୁ ଆଜ୍ଞା। କେଉଁ ଗୋଟେ ସ୍ପେଲିଂ ମିଷ୍ଟେକ୍ ହେଇଥିଲେ ତାକୁ ସଂଶୋଧିତ କରିଦେବ, ଟିଚର ମାନେ କାଟିକି ତାକୁ ଠିକ୍ କରିଦେବେ କ୍ଲାସ୍ରେ ପଢ଼େଇଲା ବେଳେ। ତମେ ଗଣିତ ବହିରେ ନେଇ ପଦଯାତ୍ରା ଗପ ଥୋଇଛ, ଇଂଲିଶ ବହିରେ ନେଇକି ରଜଦୋଳି ଗୀତ ଥୋଇଛ, କେଉଁଠି ତମେ ନେଇକିରି କର୍ଣ୍ଣାଟକ ବିଧାନସଭାକୁ ଆଣିକି ଆମ ଓଡ଼ିଶାରେ ଥୋଇଲଣି, ବିଧାନସଭା ଜାଗାରେ ଓଡ଼ିଆ ଅସ୍ମିତା କଥା କହୁଛ। ଆଜ୍ଞା, ଆମର ଓଡ଼ିଆ ପିଲାଙ୍କର ଯେଉଁ ଶିକ୍ଷା।
ଶିକ୍ଷା ସଂସ୍କୃତି କୃତି ବହି ଯେଉଁ ଅଛି, ସଂସ୍କୃତି ଉପରେ ଜାଣିବେ, ସେଠି ଓଡ଼ିଶାର ସଂସ୍କୃତି ଉପରେ ଜାଣିବେ, ଓଡ଼ିଶାର ମହାପୁରୁଷଙ୍କ ବିଷୟରେ ଜାଣି ପିଲା ମଣିଷ ହେବେ ନା ହମ୍ ଦିଲ୍ ଦେ ଚୁକେ ସନମର ନିମୁଡ଼ା ନିମୁଡ଼ା ଗୀତ ଶୁଣି, ଐଶ୍ୱର୍ଯ୍ୟାଙ୍କର ଗୀତ ନାଚ ଶୁଣି ପିଲା ବଡ଼ ହେବେ କହିଲେ?
ବେଲପଣା ଠାରୁ ଆରମ୍ଭ କରି ଦହି ସରବତ, ଫଳ ଚାଟ୍ ଏବଂ ଅନ୍ୟାନ୍ୟ ରୋଷେଇ ଖାଦ୍ୟ ତିଆରି କରିବା ପ୍ରସଙ୍ଗ ଏବେ ପରିହାସ କରୁଛି ଶିକ୍ଷା ବ୍ୟବସ୍ଥାକୁ। କେହି କେହି ଗୀତ ମାଧ୍ୟମରେ ସଚେତନ ସୃଷ୍ଟି କରି ମୁଖ୍ୟମନ୍ତ୍ରୀଙ୍କୁ ପିଲାଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ଗୁହାରି କରୁଛନ୍ତି ତ ଅନ୍ୟପଟେ ଏହା ଅଭିଭାବକଙ୍କ ପାଇଁ ଅଧିକ ଚିନ୍ତା ବଢ଼େଇଛି। ଗୋଟିଏ ପଟେ ଭୁଲ ବହି, ଅନ୍ୟପଟେ ରିଲ୍ସ କରି ଛପରି ହେଉଛନ୍ତି ପିଲା। ତେବେ ଦର୍ଶକ ବନ୍ଧୁ, ଏଥିପାଇଁ ଦାୟୀ କିଏ ବୋଲି ଭାବୁଛନ୍ତି? କାହା ପାଇଁ ଆମ ଓଡ଼ିଆ ପିଲା ଗଣ୍ଡ ମୂର୍ଖ ହେବେ ବୋଲି ଆପଣ ଭାବୁଛନ୍ତି?
କମ ଦିନ ଭିତରେ ଆମେ ବହି ପ୍ରସ୍ତୁତ କରିଛେ। କିଛି ଭୁଲ ହେଇଛି, ସ୍ୱୀକାର କରୁଛୁ। ସେଥିରେ କାହାର ଭୁଲ ରହିଛି, ଆମେ ତ ସବୁକୁ ସଠିକ ଭାବରେ କରିବା ପାଇଁ ଆମେ ନିର୍ଦ୍ଦେଶ ଦେଇଥିଲେ।
ମନ୍ତ୍ରୀ ଇସ୍ତଫା ଦେବା ଦରକାର କି ନାହିଁ? ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁଭଳି ଭାବରେ ମତ ରଖିଥିଲେ, ତାହାକୁ ପାଳନ ନ କରି ମନ୍ତ୍ରୀ ଗଣ୍ଡ କେମିତି ଏଭଳି ଖାମଖିଆଲି ବୟାନ ଦେଉଛନ୍ତି? ଏଭଳି ଅନେକ ପ୍ରଶ୍ନ ଏବେ ସରକାରଙ୍କୁ ଛନ୍ଦି ପକାଇଛି। ତେବେ ଦର୍ଶକ ବନ୍ଧୁ, ଏ ସମସ୍ୟାର ସମାଧାନ କେମିତି ହେବା ଦରକାର? ମୁଖ୍ୟମନ୍ତ୍ରୀ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଉପରେ କଣ ଆକ୍ସନ ନେବା ଦରକାର? ବିଭାଗୀୟ ଅଧିକାରୀଙ୍କୁ କେବଳ ସସ୍ପେଣ୍ଡ ବା ଟ୍ରାନ୍ସଫର ବ୍ୟତୀତ ଅନ୍ୟ କୌଣସି କଠୋର ଦଣ୍ଡ ଦେବାର ଆବଶ୍ୟକତା ରହିଛି କି ନାହିଁ? ଓଡ଼ିଆ ବହି ଅଣ ଓଡ଼ିଆଙ୍କୁ କାହିଁକି ଟେକି ଦିଆଗଲା? ଅଣ ଓଡ଼ିଆ ଲୋକଙ୍କର ପ୍ରେସରେ କାହିଁକି ଛାପିବାକୁ ଦିଆଗଲା? ଏ ତମାମ ଦିଗକୁ ନେଇ ଆପଣମାନଙ୍କର ମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,